ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ଗ୍ରାମ ପଂଚାୟତ ଠାରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରମେଶ ଚନ୍ଦ୍ର ଗନ୍ତାୟତଙ୍କ ସଭାପତିତ୍ୱ ଓ ବିଶିଷ୍ଟ ଶିକ୍ଷାବିତ୍ ହେମନ୍ତ ରାଉତଙ୍କ ସଭା ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋତପୁର ମଣ୍ଡଳ ସଭାପତି ପ୍ରଶାନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ପଟୁଣିଆ ପଞ୍ଚାୟତ ସରପଞ୍ଚ ବୈଶାଳୀ ରାଉତ, ପଞ୍ଚାୟତ ପ୍ରଭାରୀ ଅଲେଖ ଚନ୍ଦ୍ର ସେଠୀ ଯୋଗଦେଇ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାର ସଫଳ ରୂପାୟନ ବିଷୟରେ ଆଲୋଚନା କରିବା ସହ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପାଇଁ ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି ବୋଲି ସେମାନଙ୍କ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, ଅଙ୍ଗନବାଡି ଓ ଆଶା କର୍ମୀ, ସମସ୍ତ ୱାର୍ଡ ମେମ୍ବରମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରମେଶ ଚନ୍ଦ୍ର ରାଉତ, ଦୀପକ କୁମାର ସାହୁ, ସୁରେଶ ନାୟକ, ଶୁଭକାନ୍ତ ନାୟକ, ଦିଲ୍ଲୀପ ଦଳାଇ, ସଞ୍ଜୟ ଗନ୍ତାୟତ, ବିକ୍ରମ ବଳ, ବାରିଣୀ ଦଳେଇ ଏବଂ ଅନେକ ମହିଳା ଓ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରୁ
ରମେଶ ଗନ୍ତାୟତ, ରାଧାଦେବୀପୁର, ପଟୁଣିଆ ଗ୍ରାମ ପଞ୍ଚାୟତ। ମୁଁ କହିବି, ପଟୁଣିଆ ପଞ୍ଚାୟତ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ପ୍ରଥମ ରୋଡ଼ ଯଦି ଦେଖିବେ, ପ୍ରତ୍ୟେକ ଗାଁରେ ରୋଡ଼ ପ୍ରଶସ୍ତିକରଣ ହେଉଛି। ତାପରେ ଏଠି ଆମର ଆରଡ଼ିରେ ତଳେ ରୋଡ଼ ଦିଆଯାଇଛି 4 କୋଟି 88 ଲକ୍ଷ ଟଙ୍କାର। ଆଉ ଆମର ଏଠି ଇରିଗେସନ୍ ରୋଡ଼ ବି ମରାମତି ପାଇଁ ଆସିଛି। ସବୁ ରୋଡ଼ ବି କରାଯାଉଛି। ତାପରେ ଅନ୍ନପୂର୍ଣ୍ଣା ଯୋଜନାରେ 5 କିଲୋରେ 10 କିଲୋ ଚାଉଳ କରାଯାଇଛି।
ପଞ୍ଚାୟତର ସରପଞ୍ଚ ବୈଶାଳୀ ରାଉତ। ଆଉ ଆମର 2 ବର୍ଷରେ ବହୁତ ବିକାଶ ହେଇଛି। ଆୟୁଷ୍ମାନ କାର୍ଡ଼ ହେଇଛି, ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆଉ ଯାହାକି 5 କିଲୋ ଅନ୍ତ୍ୟୋଦୟର ଚାଉଳଟା 5 କିଲୋ ଥିଲା, ଏବେ ଆମର ସେଇଟା 10 କେଜି ହେଇଯାଇଛି। ଲୋକ
ଆପଣ ପଞ୍ଚାୟତରେ ବି ଲାଗୁ ହୋଇଛି, ଏହାକୁ ନେଇ କେତେ ଖୁସି ଅଛନ୍ତି?
ଆୟୁଷ୍ମାନ କାର୍ଡ଼ ନର୍ମାଲି ଜଣେ ଗରିବ ଲୋକ 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଅଛି, ଯାହା ବି ରୋଗ ଥିଲେ ସରକାରଙ୍କ ଅନୁସାରେ ସେ କାର୍ଡ଼ରେ ବେନିଫିଟେଡ଼ ହେଉଛନ୍ତି। ବହୁତ ଲୋକ ପାଇଯାଇଛନ୍ତି, ଆଉ ଅଳ୍ପ ମାତ୍ର କିଛି ଲୋକ ଅଛି ପାଇଯିବା ଭିତରେ।
ପଟୁଣିଆ ପଞ୍ଚାୟତ ଯାହା ବି ବିକାଶ ହୋଇଛି, ଆପଣ କାହାକୁ ଶ୍ରେୟ ଦେବେ?
ବିକାଶ ଯାହା ବି ହୋଇଛି, ଆଗରୁ ବହୁତ ବିକାଶ ହେବାର ଥିଲା, କାରଣ ଖଣି ଖାଦାନ ଅଞ୍ଚଳ ହେଉଛି ଯାଜପୁର ଜିଲ୍ଲା। କିନ୍ତୁ ଆମର ଯେଉଁ ମାନ୍ୟବର କରିକମା ବର୍ତ୍ତମାନ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ତାଙ୍କ ନେତୃତ୍ୱରେ ବିକାଶ ଧାରା ଅତ୍ୟନ୍ତ ଜୋରସୋରରେ ଆଗେଇ ଚାଲିଛି ଏବଂ ଆଶା କରୁଛୁ ମଧ୍ୟ ଆହୁରି ଉନ୍ନତିରୁ ଉନ୍ନତି ହେବ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।